ଯେନ୍ 50 ଲକ୍ଷ ଟଙ୍କା ଲେଖା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ପ୍ରତି ପଞ୍ଚାୟତକେ, ସେଟା ବି କେନ୍ତା କରି ବାଟ ମାରଣା କର୍ମୁ, କାମ ନାଇଁ କରିକିରି କେନ୍ତା ପକେଟରେ ଭର୍ତ୍ତି କର୍ମୁ, ଏଟା ହଉଛେ ତାଙ୍କର ମସୁଦା।
ଆମେ ଦଳକୁ ବିରୋଧ କରୁନାହିଁ, ଆମେ ପ୍ରାର୍ଥୀକୁ ବିରୋଧ କରୁଛୁ, ଯେହେତୁ ଅଞ୍ଚଳରେ କୌଣସି ବିକାଶ ହେଇନିପାରେ।
ନିଶ୍ଚୟ ଆମର କଥା ଶୁଣିବେ, ଅଞ୍ଚଳର କଥା
ବିକାଶ
ଖୋଲାଖୋଲି କହୁଛେ, ମୁଇଁ ବିଜେଡ଼ି ଲୋକ, ଆମର ଏମଏଲଏ ବି ବିଜେଡ଼ି, ତାଙ୍କୁ ମୁଇଁ ପଚରଉଛେ ଯେ ତାଙ୍କର ଗଲା ରାସ୍ତା ମାଣ୍ଡିଆଜୋର ବ୍ରିଜ ଦେଖା ପାଏସନ୍ କି ନାଇଁ?
2024 ଭୋଟ ଲାଗି ତତୁଛି ବୌଦ୍ଧ ଜିଲ୍ଲାର କଣ୍ଟାମାଲ ନିର୍ବାଚନ ମଣ୍ଡଳୀ। ବିଧାୟକ୍ ମହୀଧର ରଣାକର୍ ବିରୋଧ୍‌ରେ ମୂଲ ହେଇଛେ ମହୀଧର ହଟାଓ ଅଭିଯାନ। ତାହାକୁ ହଟାବାର୍ ଲାଗି ଉଜୁଗ ହେଇଛେ ପରିବର୍ତ୍ତନ ସମାବେଶ। ସାମ୍ନାକେ ଆସିଛେ କଣ୍ଟାମାଲ ବିଜେଡିର ଗୁଟବାଜି। ସତ୍ୟନାରାୟଣ ପଞ୍ଚାୟତର ରିଙ୍ଗାପଡ଼ା ହାଇସ୍କୁଲ ପଡ଼ିଆନ ଉଜୁଗ ହେଇଥିଲା ସମାବେଶ। ବିଧାୟକ୍ ମହୀଧର ରଣାକର୍ ଗଡ଼ରେ ନିଜର ଦଲର କର୍ମୀମାନେ ଗର୍ଜିଥିଲେ ତାଙ୍କର ବିରୋଧରେ। ବିଜେଡିର ପୁରଖା ନେତା ବୌଦ୍ଧ ବ୍ଲକ ଚେୟାରମ୍ୟାନ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ସମାବେଶନ ମହୀଧର ହଟାଓ କଣ୍ଟାମାଲ ବଚାଓ ନାରା ଦେଇଥିଲେ।
ଆପଣମାନେ ନିଜେ ଏବେ ଯେତେବେଳେ କଣ୍ଟାମାଳ ଠାରୁ ଆସିଲେ, ବାଟରେ ଗୋଟେ ବ୍ରିଜ୍ ଆପଣ ନିଜେ ଦେଖିଛନ୍, ସେ ବ୍ରିଜ୍ ପାଖରେ ବୁଲିକିରି ଆଇଲେ। 5 ବର୍ଷ ହେଇଗଲା କି 7 ବର୍ଷ ହେଇଗଲା, ସେ ବ୍ରିଜ୍ ତିଆରି ଚାଲିଛି। ସେ ବ୍ରିଜ୍ ଆଜ୍ଞା କମ୍ପ୍ଲିଟ୍ ହେଇପାରି ନାହିଁ। ଆଜି ଯେନ୍ ଜାଗାରେ ଆମର ରିକ୍ୱାରମେଣ୍ଟ ନାହିଁ, ଯେନ୍ ଜାଗାରେ ଆମର ଆଜ୍ଞା 100ଟା କି 200ଟା ଲୋକ ବ୍ରିଜ୍ ପାରି ହେଉଛନ୍, ସେ ଜାଗାରେ ବ୍ରିଜ୍ ପାର ହେବାର୍ ଲାଗି 10 ଫୁଟରେ ତିଆରି ହେଇକରି ରାସ୍ତା ବ୍ରିଜ୍ ତିଆରି ହେଉଛେ, ଯେନ୍ଟାକି ଲୋକ କହୁଛନ୍ ଆଜ୍ଞା ଅନସେଫ୍ ବ୍ରିଜ୍। ଆଜ୍ଞା, ଯଦି ଅଞ୍ଚଳକେ ପଇସା ଆସୁଛେ, ମନା ନାଇଁ କର, ବଡ଼ ବଡ଼ ଯୋଜନାରେ ପଇସା ଆସୁଛେ, ମେଗା ଲିଫ୍ଟ ପଏଣ୍ଟ ହେଇଛେ, କେତେଟା ମେଗା ଲିଫ୍ଟ ପଏଣ୍ଟ ଠିକ୍ରେ ଚାଲୁଛେ କି ନାଇଁ ଚାଲୁଛେ, କୌଣସି ପ୍ରକାର କଥା ମାନ୍ୟବର ବିଧାୟକ ବୁଝବାର୍ ଲାଗି ରାଜି ନାହିଁ। କେବଳ ମୁଷ୍ଟିମେୟ କିଛି ଅନ୍ୟ ଦଳରୁ ଆସିଥିବା, ଏବେ ଏବେ ଆସିଥିବା, 6 ମାସ ବର୍ଷେ ଭିତରେ ଆସିଥିବା କିଛି ନେତାମାନଙ୍କୁ ଧରି ସବୁ ପୋଷ୍ଟ, ଆଜି ସବୁ ପ୍ରକାର ପୋଷ୍ଟ ତାଙ୍କେ ଦିଆହେଉଛେ, ସେମାନେ ସାମ୍ନାରେ ଅଛନ୍। ନବୀନ ଓଡ଼ିଶା ନୂତନ ଓଡ଼ିଶା ନାଁରେ ଯେନ୍ 50 ଲକ୍ଷ ଟଙ୍କା ଲେଖା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ ପ୍ରତି ପଞ୍ଚାୟତକେ, ସେଟା ବି କେନ୍ତା କରି ବାଟ ମାରଣା କର୍ମୁ, କାମ ନାଇଁ କରିକିରି କେନ୍ତା ପକେଟରେ ଭର୍ତ୍ତି କର୍ମୁ, ଏଟା ହଉଛେ ତାଙ୍କର ମସୁଦା। WDCରେ ଦେଖୁନ୍ ଆପଣ, ଯେତେ ପ୍ରକାର ଗ୍ରାଣ୍ଟ SFC CFC ଦେଖୁନ୍, ଗ୍ରାଣ୍ଟିନ୍ ଏଡ୍ ଦେଖୁନ୍, ସବୁ ଜାଗାରେ ଗୋଟେ ଆଜ୍ଞା ଆମର କଣ୍ଟାମାଳ ଅଞ୍ଚଳରେ ଗୋଟେ ବଡ଼ ଟର୍ମ ଅଛି, ମୁରୁମ ଝିଣ୍ଟା। ଆଜ୍ଞା, ମୁରୁମ ଝିଣ୍ଟା ଗୋଟେ ଅଛେ ଟର୍ମ, ଆପଣମାନେ ପଚରାବେ କେତେ ମୁରୁମ ଝିଣ୍ଟା ବର୍ଷକେ ସେ ଦେବେ, ସେଥିରେ ସେ ବିଧାୟକ ହେବାକେ ଚେଷ୍ଟା କରିବେ। ବହୁତ ପ୍ରକାର ଘାତ ପ୍ରତିଘାତ କରୁଛନ୍ ଆଜ୍ଞା। କେତେଟା ଆମକେ welcome କରବାର୍ ଲାଗି ଛୋଟ ଛୋଟ ପାର୍ଟି, ଯେନ୍ମାନେ କି ଆଜ୍ଞା ଭଜନ ସମାରୋହ କରସନ୍ କି ଆମର କୀର୍ତ୍ତନ କରସନ୍, କୀର୍ତ୍ତନ ପାର୍ଟି କେତେଟା ଆସିଲା ବେଳକେ ସେଟା ବି ଯାଇକିରି ବିଧାୟକ ତାଙ୍କର ଘରେ ପହଞ୍ଚେଇକିରି ଧମକେଇକିରି ବନ୍ଦ କରୁଛନ୍। କିଛି ଅସୁବିଧା ନାହିଁ ଆଜ୍ଞା। ତଥାପି ଆପଣ ପଞ୍ଚାୟତ ସ୍ତରୀୟ ସମାବେଶ ଗୋଟେ ଆମେ କରିଛୁଁ ଆଜି ତାଙ୍କର ଜୋନ୍ରେ। ଏଇ ଯେନ୍ ଲୋକ ସଂଖ୍ୟା ଆପଣମାନେ ଏତେ ସାମ୍ବାଦିକ ଆସିଛନ୍ ଦେଖିଥିବେ, ଏଥିରୁ ଜଣାପଡ଼ୁଛେ ଯେ ସେ କେତେ ବିକାଶ କରିଛନ୍ ଏବଂ ଆମେ ଯେନ୍ ପରିବର୍ତ୍ତନର ନାରା ଦେଇଛୁଁ, ସେ ପରିବର୍ତ୍ତନ ନାରା ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଆଶା କରୁଛୁଁ ଦଳ ଆମର କଥା ନିଶ୍ଚୟ ଭାବରେ ଶୁଣବା ଏବଂ ଆମେ ଏଇ ଅଞ୍ଚଳର ବିକାଶ ଯେନ୍ଟା ନବୀନ ପଟ୍ଟନାୟକ କରି ଆସୁଛନ୍ ସାରା ଓଡ଼ିଶାର, ତାଙ୍କର ବିକାଶର ସବୁଯାକ ଜିନିଷ ଆମର ଅଞ୍ଚଳରେ ପହଞ୍ଚିବା, ଅଞ୍ଚଳର ବିକାଶ ହେବା ଏବଂ ପରିବର୍ତ୍ତନ ନିଶ୍ଚୟ ହେବା।
ନିଜର ଦଲ ବିଜେଡିର କେତନି ପୁରଖା ନେତା ବିଧାୟକ୍ ମହୀଧର ରଣାକର୍ ବିରୋଧ୍‌ରେ ଖୋଲାଖୋଲି ହୁଙ୍କରେଇଥିଲେ।
ତାଙ୍କର ନେ ସାମିଲ ଥିନି, ବର୍ତ୍ତମାନ ବି ସାମିଲ ଅଛେଁ। ବିଜେଡ଼ିର ଲୋକ ମୁଇଁ, ନବୀନ ପଟ୍ଟନାୟକ ଆମର ଲୋକ, ଆମର ଓଡ଼ିଶା ନବୀନ ଓଡ଼ିଶାର ମୁଁ ଜଣେ ବି ସାରଥୀ। କିନ୍ତୁ ବିକାଶକେ ଦେଖେଇକରି ଯେନ୍ କହୁଛନ୍ ଆଉ ଯେନ୍ ତାଙ୍କର କିଛି ଲୋକଙ୍କୁ ନେଇକରି ଯେନ୍ ରାଜନୀତି କରଉଛନ୍, ଠିକାଦାର ତାଙ୍କର ଗୋଟେ ଗୋଟେ ପୋଷା ଠିକାଦାର, ଯେଉଁ କଂଗ୍ରେସ କର୍ମୀ ନୂଆ କର୍ମୀମାନଙ୍କୁ ଆଣିକରି ଯେନ୍ ଠିକା କରୁଛନ୍ ଲକ୍ଷାଧିକ ଟଙ୍କା ଆଉ ବିକାଶ ନା ଦେଖାଉଛନ୍। ଦେଖୁନ୍, ମୁଇଁ ତ ଖୋଲାଖୋଲି କହୁଛେଁ, ମୁଇଁ ବିଜେଡ଼ି ଲୋକ, ଆମର ଏମଏଲଏ ବି ବିଜେଡ଼ି, ତାଙ୍କୁ ମୁଇଁ ପଚରଉଛେଁ ଯେ ତାଙ୍କର ଗଲା ରାସ୍ତା ମାଣ୍ଡିଆଜୋର ବ୍ରିଜ ଦେଖା ପାଏସନ୍ କି ନାଇଁ, କି ଯଦି ଆସୁଛନ୍ ଆମର ନାରାୟଣପ୍ରସାଦ ପଞ୍ଚାୟତକେ ଯେତେବେଲେ ଖେମେଡ଼ଗଡ଼ ତକ୍ ପହଞ୍ଚି ଯାଏସନ୍, ନାରାୟଣପ୍ରସାଦ ପଞ୍ଚାୟତକେ ଆଲା ବେଲକେ ତାକର ରୋଡ଼ର କଲର କେନ୍ତା ଦିଶସି, କଲିଆ ଦିଶସି କି ଧୁବିଲା ଦିଶସି, ସେ ଜିନିଷ ତାଙ୍କର ଦୃଷ୍ଟି ପଡ଼ସି କି ନାଇଁ? ଆଉ ବିକାଶ ଯେନ୍ କହୁଛନ୍, କାଣା କେନ୍ ମନ୍ଦିରକେ ଖାଲି ଲକ୍ଷାଧିକ ଟଙ୍କା ଦେଇଦେଲେ ହେବା କି କେନ୍ ଚର୍ଚ୍ଚ ଗୁଟେ ଦେଇଦେଲେ ଲକ୍ଷାଧିକ ଟଙ୍କା ହେଇଯିବା? ବର୍ତ୍ତମାନ ତ ଆମେ ଚାହୁଁଛୁ, ଆମେ ବି ବିଜେଡ଼ି, ନବୀନ ଓଡ଼ିଶା, ଏ ଓଡ଼ିଶା, ଏ ଦଳ ବଞ୍ଚି ରହୁ, ଆମେ ବି ଆଗକେ ବଢ଼ାମୁ। କିନ୍ତୁ ଗୋଟେ ଜିନିଷ ଆମ ନଜରରେ ଆସୁଛେ, ବର୍ତ୍ତମାନ ଲୋକଙ୍କର ସ୍ୱର ଉତ୍ତୋଳନ ହେଲାନ, ପରିବର୍ତ୍ତନର ସ୍ୱର, ଅର୍ଥ ମହୀଧର ରଣାଙ୍କୁ ଖୋଲାଖୋଲି ବିରୋଧ।
ପୁରା ପରିବର୍ତ୍ତନ। ବୌଦ୍ଧନୁ ସତ୍ୟନାରାୟଣ ସାଣ୍ଟ, ଲୋକର ଖବର।